ବିହାର ନିର୍ବାଚନରେ ବୈଭବ ସୂର୍ଯ୍ୟବଂଶୀଙ୍କ ଏଣ୍ଟ୍ରି, ବଡ଼ ଦାୟିତ୍ୱ ଦେଲେ ନିର୍ବାଚନ କମିଶନର। ହଁ ଆଜ୍ଞା, କ୍ରିକେଟ ପରେ ଏବେ 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କର ରାଜନୀତି ମଇଦାନରେ ଏଣ୍ଟ୍ରି ହୋଇଛି। ହେଲେ ଖେଳାଳି ଭାବରେ ନୁହେଁ, ବରଂ ଆଇକନ୍ ଭାବରେ। କ୍ରିକେଟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିବା ବିହାର ଏହି ଯୁବ କ୍ରିକେଟରଙ୍କୁ ଏବେ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ସେ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଥିଲେ ଏବଂ ରଣଜୀ ଟ୍ରଫିରେ ଉପ ଅଧିନାୟକ ମଧ୍ୟ ଅଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଯୁବପିଢ଼ିଙ୍କ ମଧ୍ୟରେ ଭୋଟ ଦେବାର ସଚେତନତା ବୃଦ୍ଧି କରିବା ପାଇଁ ନିର୍ବାଚନ କମିଶନର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭବିଷ୍ୟତର ଭୋଟର ଆଇକନ୍ ଭାବରେ ମନୋନୀତ କରିଛନ୍ତି। ସୂର୍ଯ୍ୟବଂଶୀ ନିଜେ ଲୋକଙ୍କୁ ଭୋଟ ଦେବା ପାଇଁ ଏକ ବିଶେଷ ନିବେଦନ କରିଛନ୍ତି। ନିର୍ବାଚନ କମିଶନରଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ବହୁଳ ଭାବରେ ସେୟାର କରାଯାଇଛି। ତେବେ ଯୁବପିଢ଼ିଙ୍କୁ ଭୋଟରର ମହତ୍ତ୍ୱ କହିବା ଓ ସଚେତନ କରିବା ପାଇଁ ଜଣେ ଯୁବ କ୍ରିକେଟରଙ୍କୁ ଆଇକନ୍ କରିବା ନିଶ୍ଚିତ ରୂପେ ଏକ ପ୍ରଶଂସନୀୟ ପଦକ୍ଷେପ। ମନେ ରଖନ୍ତୁ, ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ ନଭେମ୍ବର 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହି ଖବର ଉପରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।